ପ୍ଲସ୍ ଖବର ହିଁ।
ଚୌଦ୍ୱାର କଟକ ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ବିପ୍ଳବ ନନ୍ଦ। ଆଶାୟୀ ଥିଲେ, ହେଲେ ପାଇଲେନି ଟିକେଟ୍। ତେଣୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଲଢ଼ୁଆ ଯୁବ ନେତା ବିପ୍ଳବ ନନ୍ଦ। ବିପ୍ଳବ ପୂର୍ବରୁ କଂଗ୍ରେସ ଥିବାବେଳେ ସେ ଆଗଧାଡ଼ିର ନେତା ଥିଲେ। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଦାୟିତ୍ୱ ନେଇ ସ୍ୱଚ୍ଛତାର ସହ କାମ କରି ଆସୁଥିଲେ। ହେଲେ ଦଳ ତାଙ୍କୁ ଅଣଦେଖା କରି ଯେଉଁମାନେ ନୂଆ କରି ଦଳକୁ ଆସିଛନ୍ତି ତାଙ୍କୁ ଟିକେଟ୍ ଦେଇଦେଲେ, ଯାହା ପାଇଁ ସେ ଅସନ୍ତୁଷ୍ଟ ଅଛନ୍ତି। ଏଥିସହ ଦଳରେ ଟିକେଟ୍ ବିକ୍ରି ହେଉଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ବିଶେଷ କରି ଚୌଦ୍ୱାର କଟକର ବିଭିନ୍ନ ଅଞ୍ଚଳରେ ବିକାଶ ହୋଇନଥିବା ସେ କହିଛନ୍ତି। ରାସ୍ତାଘାଟ, ପରିମଳ, ପାନୀୟ ଜଳ ଏବଂ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଆଖି ଆଗରେ ରଖି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନ ଓହ୍ଲାଇଥିବା କହିଛନ୍ତି ବିପ୍ଳବ ନନ୍ଦ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଟିକେଟ ହାରାସମେଣ୍ଟ ପାଇଁ ଆଜି ପ୍ରେସମିଟ୍ ଡାକିଛନ୍ତି, ସ୍ୱାଧୀନ ପାଇଁ ଡିସିସନ ନା କଣ କୁହନ୍ତୁ?
ଜୟ ଜଗନ୍ନାଥ। ପ୍ରଥମ କଥା, ସମସ୍ତଙ୍କୁ ମୁଁ ଆଗ ସବୁ ଗୁରୁଜନ ମାନଙ୍କୁ, ସବୁ ଭାଇମାନଙ୍କୁ, ମା ଭଉଣୀ ମାନଙ୍କୁ ଏବଂ ସାଙ୍ଗସାଥିମାନଙ୍କୁ ଆପଣମାନଙ୍କ ମାଧ୍ୟମରୁ ମୁଁ ନମସ୍କାର ଜଣାଉଛି ପ୍ରଥମ କଥା। ତାପରେ ଆପଣ ଏବେ କୁହନ୍ତୁ କ'ଣ କହିବାର ଅଛି।
କାହିଁକି ସ୍ୱାଧୀନ ଚିନ୍ତାଧାରା କାହିଁକି ଆସିଲା? କଂଗ୍ରେସ ସହିତ ଦୀର୍ଘ ଦିନ ଥିଲେ, ଆମେ ଦେଖୁଥିଲୁ କର୍ମୀ ହିସାବରେ କାମ ମଧ୍ୟ କରୁଥିଲେ, ଚୌଦ୍ୱାର କଟକ ସଂଗଠନ ତିଆରି କରିଥିଲେ, ହଠାତ୍ ପୁଣି ଡିସିସନ କାହିଁକି?
ଚୌଦ୍ୱାର କଟକରେ ସଂଗଠନଟି କରିଥିଲି ସେଇଟା ସତ୍ୟ କହିଲେ, କଂଗ୍ରେସ ପାଇଁକି ଆପ୍ଲାଏ ହେଇଥିଲା ସେଇଟା ବି ଠିକ୍ କହିଲେ, କିନ୍ତୁ ଗୋଟେ ଇଏ କହିଲେ ମୁଁ କଂଗ୍ରେସ ବ୍ୟାନରରେ କାମ କରିନଥିଲି। କାହିଁକିନା କଂଗ୍ରେସର ଯାହା ଟିକେଟ୍ ଯାହାକୁ ଦଉଛନ୍ତି ସେଇଟା ବି ଆପଣ ଜାଣିପାରୁଛନ୍ତି କ'ଣ କରୁଛନ୍ତି କ'ଣ ନ କରୁଛନ୍ତି। ଗଲାଥର ଦେଇଥିଲେ ଜଗଦୀଶ ମହାନ୍ତିକୁ, ଏଥର ଦେଲେ ମୀରା ମଲ୍ଲିକ। ବାକି ଯେଉଁମାନେ ମୁଁ ଯେମିତି ଆଶାୟୀ ଥିଲି, ବହୁତ ଜଣ କଂଗ୍ରେସର ଆଶାୟୀ ଥିଲେ। କଂଗ୍ରେସ ହେଲେ ଯାହା କରିଲେ, ମାନେ ଯାହାକୁ ଜଣକୁ ଟିକେଟ୍ ଦେଲେ ତାଙ୍କୁ ଆପଣ ଚୌଦ୍ୱାର କଟକରେ ଆପଣ ଯେଉଁ ପ୍ରଶ୍ନଟା କଲେ, ଆମେ ଆପଣ ଜାଣିଛନ୍ତି ଆମେ କାମ କରୁଥିଲୁ, ଆଉ ବି ଯିଏ କଂଗ୍ରେସ ଆଶାୟୀ ଥିଲେ ସେ ବି କାମ କରିଥିଲେ। ସେଇଭଳି ମୀରା ମଲ୍ଲିକର କ'ଣ ଦେଖିଲେ ତାଙ୍କୁ ଦେଲେ ଟିକେଟ୍, ସେଇଟା କଂଗ୍ରେସ ସଭାପତି ଜାଣିଥିବେ, ତ ସେଇଟା ତାଙ୍କ ମନର ଇଏ ସେ ଜାଣିଥିବେ ସେ କ'ଣ ପାଇଁ ତାଙ୍କୁ ଦେଲେ, କ'ଣ ତାଙ୍କ ଫିଲ୍ଡ ୱାର୍କ ଦେଖିଲେ କି କେଉଁ କାମଟା ଦେଖିକି ତ ତାଙ୍କୁ ଦେଇଥିବେ।
ବିପ୍ଳବ, ପୂର୍ବରୁ କଂଗ୍ରେସର ହେଭିୱେଟ୍ ନେତା ମଧ୍ୟ ପ୍ରସଙ୍ଗ ଉଠେଇଛନ୍ତି ଟିକେଟ ବିକ୍ରି ପ୍ରସଙ୍ଗ।
ଆଜ୍ଞା,
ଆପଣ କେତେ ସ୍ୱୀକାର କରିବେ?
ଖାଲି କଂଗ୍ରେସ କଥା କହିବି ନା ସବୁ ଦଳ କଥା କହିବି?
କଂଗ୍ରେସ କଥା।
ବ୍ୟକ୍ତିଗତ ଭାବେ କଂଗ୍ରେସ କହିବି ଯଦି, ମୁଁ କହିପାରିବିନି ମୀରା ମଲ୍ଲିକ ପଇସା ଦେଇଛନ୍ତି କି ନାହିଁ, କାହିଁକିନା ଆଶାୟୀ ବହୁତ ଥିଲେ, ଯେଉଁମାନେ ବି ଆଶାୟୀ ଥିଲେ ସମସ୍ତେ ପରିଶ୍ରମ କରିଛନ୍ତି। କଂଗ୍ରେସ କର୍ମୀ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ୱାର୍କ କରିଛନ୍ତି ସିଏ ବି ଖୁସି ଅଛନ୍ତି କି ଏ କ୍ୟାଣ୍ଡିଡେଟ୍କୁ ନେଇକି? ଖୁସି ନଥିବେ। ଆଉ ପ୍ରଥମ କଥା ରହିଲା, ପ୍ରେସ୍ ମିଟ୍ ମାଧ୍ୟମରେ ମୁଁ ଆଜି ସ୍ୱାଧୀନ ଭାବେ ଷ୍ଟାଣ୍ଡ କରିବି ବୋଲି ଚୌଦ୍ୱାର କଟକ କନଷ୍ଟିଟ୍ୟୁସନ ଏଥିପାଇଁ ଜଣାଉଛି, ଆପଣ ଯଦି ଟିକେ ପଛକୁ ମନେ ପକେଇବେ, ମୋର ବର୍ଷେ ହେଲାଣି ଚୌଦ୍ୱାର କଟକ ଭିତରେ ସ୍ୱାଧୀନ ହିସାବରେ ହୋର୍ଡିଂ ଲାଗିଛି। ଚୌଦ୍ୱାର କଟକରେ ଯୋଉଠି ଯିବେ ସ୍ୱାଧୀନ ହିସାବରେ ବର୍ଷେ ହେଲାଣି ମୋର ଗୋଟିଏ କ୍ୟାଣ୍ଡିଡେଟ୍ ମୋର ଲାଗିଥିଲା ହୋର୍ଡିଂ, ଆଉ କେହି ବର୍ଷେ ହେଲାଣି କେହି ହୋର୍ଡିଂ ଲଗେଇ ନଥିବେ। ତେଣୁ ଦଳ ପାଇଁକି ମୁଁ ଡିପେଣ୍ଡ ହେଇକି କାମ କରିବିନି। ଦଳ ପାଇଁ ଟିକେଟ୍ ଯଦି ଡିପେଣ୍ଡ ହେଇକି ଯଦି କାମ କରିଥାନ୍ତି, ମୁଁ ବି ପଇସା ଦେଇକି ମୁଁ ଟିକେଟ୍ କିଣି ପାରିଥାନ୍ତି। ମୁଁ ଯେ ଟିକେଟ୍ କିଣିଲି ସେଇଟା ମୁଁ ବେପାର ଆରମ୍ଭ କରିଦେଲି। ମୁଁ ହେଲି ଜନତା ପ୍ରତିନିଧି, କହିବାକୁ ଗଲେ ମୁଁ ଲୋକମାନଙ୍କର ପ୍ରତିନିଧି, ମୁଁ କାମ କରି ଆସୁଛି। ମୁଁ ଯଦି ଟିକେଟ୍ କିଣିକି ଇଏ କରିବି, ମୁଁ ସେଇଟା ବେପାରରେ ପଶିଗଲି। ମୁଁ ଇନଭେଷ୍ଟମେଣ୍ଟ କଲି ମାନେ ମୁଁ ଆଗ ଯଦି ପଦରେ ପାଇଲି କି ମୁଁ ଜିତିଲି, ମୁଁ ଆଗ ମୋ ମୂଳଟା ଆଦାୟ କରିବି, ଯୋଉଟାକି ଏବେ ଚାଲିଛି। ଚୌଦ୍ୱାର କଟକରେ ଡେଭଲପମେଣ୍ଟ କ'ଣ ଅଛି ଆପଣମାନେ ତ ସବୁଆଡ଼େ ବୁଲୁଛନ୍ତି, ଜାଣୁଛନ୍ତି, ଆପଣ ନିଜେ କୁହନ୍ତୁ ଚୌଦ୍ୱାର କଟକ ଡେଭଲପମେଣ୍ଟ କ'ଣ ଅଛି, କେତେ ମାତ୍ରାରେ ଅଛି ଡେଭଲପମେଣ୍ଟ? ଯଦି କନଷ୍ଟିଚୁଏନ୍ସି ଗୋଟେ ରହୁଛି, ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ, ଯଦି କଟକ ଡେଭଲପ ହେଇକି ରହୁଛି, ଚୌଦ୍ୱାର କାହିଁକି ଗାଁ ହେଇକି ରହିଛି? ଆଜି ଯାଏଁ ଆପଣ ଚୌଦ୍ୱାର ଯାଆନ୍ତୁ, ବୁଲିକି ଦେଖନ୍ତୁ, କୋଉ ସବ୍ ରୋଡ ଗୋଟେ ନାଲି ଗୋଡ଼ି ଛଡ଼ା ପିଚୁକି ଢଳେଇ ଦେଖିବେନି। ଏତେ ବଡ଼ ଏରିଆ ଚୌଦ୍ୱାର, ଏତେ ବଡ଼ ଏରିଆ ଚୌଦ୍ୱାର, ଛୋଟ ଏରିଆ କିଛି ନୁହଁ। ଚୌଦ୍ୱାର କଟକକୁ ନେଇ କନଷ୍ଟିଚୁଏନ୍ସି ଯଦି ଗୋଟେ କରାହେଇଛି, ଗୋଟେ ଟାଉନ ରହୁଛି, ଗୋଟେ ଗାଁ ହେଇକି କାହିଁକି ରହିଛି? ଏମଏଲଏ ଲାଡକୁ କ'ଣ ପଇସା ଆସୁନି? ଗଭର୍ଣ୍ଣମେଣ୍ଟ କଥା କହିବାକୁ ଗଲେ ବି, ଗଭର୍ଣ୍ଣମେଣ୍ଟ କଥା ଯଦି କହିବେ, ଗଭର୍ଣ୍ଣମେଣ୍ଟ କଥାରେ ବି ଉତ୍ତର ଅଛି। ଏଟା ଫିଫ୍ଥ ଟର୍ମ ଚାଲିଛି ବିଜେଡି ଗଭର୍ଣ୍ଣମେଣ୍ଟର, ବିଜେଡି ଗଭର୍ଣ୍ଣମେଣ୍ଟ ଏଟା ଫିଫ୍ଥ ଟର୍ମ ଚାଲିଛି, ଚାରିଟା ଟର୍ମ ପଳେଇଲା। କଟକରେ ଟଙ୍କାଟା ଇନଭେଷ୍ଟ ହେଇଥିଲା, ଆପଣମାନେ ତ ସବୁବେଳେ ସବୁ ଜାଗାରେ ଦେଖୁଛନ୍ତି, କଟକରେ ଟଙ୍କାଟା ଇନଭେଷ୍ଟ କରିଥିଲା କି ବିଜେଡି ଗଭର୍ଣ୍ଣମେଣ୍ଟ?
ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ, ଅନେକ ଆଶାବାଦୀ ଅଛନ୍ତି ଯେଉଁମାନେ ନମିନେସନ କଲେ ବାହାରକୁ ଆସିବେ।
ଆଜ୍ଞା,
ଏ ପରିସ୍ଥିତିରେ 25 ବର୍ଷ ଧରି ଗୋଟିଏ ଜାଗାରେ ସୀମିତ ରହିଛି ଚୌଦ୍ୱାର କଟକ ଆଲୋଚନା।
ଆଜ୍ଞା।
କେମିତି ଲଢ଼େଇ ହବ?
ଲଢ଼େଇ ହବ ଲୋକ ପ୍ରଥମ ହେଲା ଲୋକ ଯଦି ଗୋଟେ ସବୁ ଜିନିଷରେ, ମୁଁ ଏବେ କିଛି ଦିନ ପରେ ଆଗରୁ ପୋଷ୍ଟ କରିଥିଲି, ଯଦି ଗାଈ ଗୋଟେ ବିକ୍ରି ହଉଛି, କୁକୁର ଗୋଟେ ବିକ୍ରି ହଉଛି, ସବୁ ମାତ୍ରାରେ ଯଦି ଛେଳି ଗୋଟେ ବିକ୍ରି ହଉଛି, ତାଙ୍କର ଯଦି ରେଟ୍ ଅଛି, ଭୋଟଟାକୁ ବି ଯଦି ଗୋଟେ ରେଟ୍ ହେଇଗଲାଣି, ଯଦି ଭୋଟଟା ଇଏ କରୁଛନ୍ତି, ଭୋଟଟା କିଣି ନେଲେ ନା ଆପଣ ଯିଏ ଭୋଟ ଦଉଛନ୍ତି ସିଏ ଆଉ ମୁହଁ ଖୋଲି କହିପାରିବେନି। ଯଦି ଭୋଟଟା ହକରେ ଦେବେ ତାହେଲେ ଆପଣ ମୁହଁ ଖୋଲି କହିପାରିବେ। ଭୋଟ ପାଇଁ ଯଦି 500 ଟଙ୍କା ନେଇକି ଭୋଟଟା ଦେଲେ ନା ଆପଣ କହିବା ସାହସ ଅଛି, ସିଏ ନା ଆପଣ କହିଲେ ବି ସିଏ କହିବେ ଆପଣ କଣ ମାଗଣା ମତେ ଭୋଟ ଦେଇଥିଲେ କି?
ସାଧାରଣ ଜନତାଙ୍କ ପାଇଁ କି କଣ ମୁଦ୍ଦା ରହିବ ଆପଣଙ୍କ ପ୍ରଚାର ପାଇଁ ଯୋଉ ଯିବେ, ସାଧାରଣ ଜନତା ପାଖକୁ ଯିବେ, କଣ ମୁଦ୍ଦା ରଖିକି ଆପଣ?
ଏତିକି ମୁଁ କହିବି, ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ପ୍ରଥମ କଥା ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ମୁଁ ଭଲ ବୋଲିକି ମୁଁ କାହିଁ କହିବି? ମୁଁ କାମ କରିକି ଦେଖିବାକୁ ଚାହୁଁଛି। ଯଦି ସେମିତି ନଥାନ୍ତା ମୁଁ ବି ଟିକେଟ ପଇସା ଦେଇ କିଣି ପାରିଥାନ୍ତି। ଆଗରୁ ଅରିନ୍ଦମ ରୟ ବି ଯୋଉ ବାଇଟ୍ ଦେଇଛନ୍ତି, କିଛି ଭୁଲ ବାଇଟ୍ ଦେଇନାହାନ୍ତି, କିଛି ଭୁଲ ବାଇଟ୍ ଦେଇନାହାନ୍ତି। ସେ ଯୋଉ କହିଲେ ଏ ଦଳରୁ ସେ ଦଳ, ଏ ଦଳରୁ ସେ ଦଳ, ଖାଲି ପଦ ପାଉଛନ୍ତି, ଖାଲି ପଦ ପାଇ ଆଶାରେ କାମ କରୁଛନ୍ତି, ଦଳ ପ୍ରତି କିଛି ଇଏ ନାହିଁ। ଆପଣ ଏଇ 2024 ନିର୍ବାଚନରେ ଦେଖିଥିବେ କେତେ ଲୋକ କେତେ ଦଳରୁ ଡେଇଁଲେଣି। ଯୋଉମାନେ ପୁରୁଣା କର୍ମୀ ଅଛନ୍ତି ସେମାନେ ଟିକେଟ ପାଉନାହାନ୍ତି, ଯୋଉମାନେ ନୂଆ ଡେଇଁ ପଡ଼ିଲେଣି ତାଙ୍କ ଷ୍ଟାରଡମ୍ ହଉ କି ତାଙ୍କ ଯାହା ହଉ କି ତାଙ୍କ ଯେହେତୁ ଆଗରୁ ଇଏ ଥିଲେ ତାଙ୍କୁ ଭଡ଼ାଫଟ ଟିକେଟ ମିଳିଯାଉଛି। ଯୋଉମାନେ ପୁରୁଣା କର୍ମୀ ଥିଲେ ସିଏ କଣ କରିବେ? ଗୋଟେ ନୂଆ ଲୋକ ଆପଣ ଘରକୁ ଆସିବ, ତାକୁ ଆପଣ ଘର ପୁଅ କରିଦେବେ, ଯୋଉ ପୁଅ ଜନ୍ମରୁ ଅଛି ସିଏ କୁଆଡ଼େ ଯିବ?
ନମିନେସନ ଦାଖଲ କରୁଛନ୍ତି?
ନମିନେସନ ଗ୍ୟାଜେଟ୍ ନୋଟିଫିକେସନ ଡିକ୍ଲାରେସନ ସରିବ, ତାପରେ ନମିନେସନ 30 ତାରିଖରୁ 29 ତାରିଖ ହେଲେ ମେ ବି 30 ତାରିଖରୁ ଆରମ୍ଭ ହବ। ତାପରେ ମୁଁ କରିବି, ତାପରେ ବି କଲା ପରେ ବି ଭାଇମାନଙ୍କୁ ଜଣେଇବି, ସମସ୍ତଙ୍କୁ ଜଣେଇବି। ତାପରେ ଆଉ ଗୋଟେ ମୁଁ ମିଟ୍ କରିବି ସମସ୍ତଙ୍କ ସାଙ୍ଗରେ, ଆଉ ଥରେ ଜଣେଇବି ଆପଣଙ୍କୁ।
ଓଡ଼ିଶା ପ୍ଲସ୍ ଖବର ହିଁ।